ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାସନ କାର୍ଡ଼ରେ ନାମ ଯୋଡ଼ା ଚାଲିଛି। ଆପଣ କେମିତି ନାମ ଯୋଡ଼ିପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତଥ୍ୟ ପ୍ରଦାନ କରିବି। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବା ପାଇଁ ଅନୁରୋଧ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଆପଣଙ୍କର ପରିବାର ଏବଂ ବନ୍ଧୁବାନ୍ଧବ ବର୍ଗଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଦେନ୍ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଅନୁରୋଧ। ଓଡ଼ିଶାରେ ଏବେ ଚାଲିଛି ନୂଆ ରାସନ କାର୍ଡ଼ ଆଡ୍ ପ୍ରୋସେସ୍ ବା ନାମ ଯୋଡ଼ା ପ୍ରୋସେସ୍। ଯଦି ଆପଣଙ୍କ ଫ୍ୟାମିଲି ମେମ୍ବର ମାନଙ୍କ ମଧ୍ୟରେ କେହି ଆପଣଙ୍କ ରାସନ କାର୍ଡ଼ରୁ ବାଦ ପଡ଼ିଯାଇଛନ୍ତି, ତାହେଲେ ଏବେ ହେଉଛି ସୁଯୋଗ। ଆପଣ ନିଶ୍ଚିତ ଭାବରେ ଏହି ପ୍ରୋସିଡ଼ିଓରଟି ଫଲୋ କରନ୍ତୁ ଏବଂ ଆପଣଙ୍କର ପରିବାର ସଦସ୍ୟଙ୍କୁ ଆପଣଙ୍କ ରାସନ କାର୍ଡ଼ରେ ଆଡ଼୍ କରିନିଅନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ କେଉଁଠି ଯୋଡ଼ିବେ ନାମ, ଅନଲାଇନ୍ କେମିତି କରିବେ, ଦେନ୍ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ, ମେରା ରାସନ 2.0 କ'ଣ ଏବଂ ଏହି ରାସନ କାର୍ଡ଼ ସମ୍ବନ୍ଧୀୟ ବା ଏହି ପରିବାର ଆଡ୍ ସମ୍ବନ୍ଧୀୟ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ସର୍ବଶେଷରେ ଏହି ଭିଡ଼ିଓରେ ଆପଣ ପାଇପାରିବେ। ଆଜିର ଭିଡ଼ିଓଟି ନିହାତି ଇନଫର୍ମେଟିଭ୍ ହେବା ପାଇଁ ଯାଉଛି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ, କାରଣ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ସାହାଯ୍ୟ କରିବ ଆପଣଙ୍କ ରାସନ କାର୍ଡ଼ରେ ନାମ ଯୋଡ଼ିବାକୁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ଷ୍ଟେପ୍ସ ଭୁଲିଯିବେ ଏବଂ ପୁଣି ଅନ୍ୟମାନଙ୍କୁ ପଚାରିବେ ଯେ ରାସନ କାର୍ଡ଼ରେ ନାମ ଯୋଡ଼ିବାକୁ କ'ଣ କରିବାକୁ ପଡ଼ିବ। ସୋ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଅନ୍ୟମାନଙ୍କୁ କହିପାରିବେ ଯେ ଏହି ପ୍ରୋସିଡ଼ିଓରରେ ରାସନ କାର୍ଡ଼ରେ ଏବେ ନାଁ ଯୋଡ଼ା ପ୍ରୋସେସଟି ଆରମ୍ଭ ହୋଇଯାଇଛି। ପ୍ରଥମେ ହେଲା, କେଉଁଠି ଯୋଡ଼ିବେ ନାମ? ଏବେ ବ୍ଲକ ସ୍ତରରେ ରାସନ କାର୍ଡ଼ରେ ନାମ ଯୋଡ଼ା ପ୍ରୋସେସ୍ ଆରମ୍ଭ କରାଯାଇଛି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କିଛି ଷ୍ଟେପ୍ସ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର କିମ୍ବା ନିଜେ ଆପଣଙ୍କୁ କରିବା ପାଇଁ ପଡ଼ିବ, ଯାହା ହେଉଛି ଅନଲାଇନ୍। ଦେଖନ୍ତୁ, ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ ଡେଟ୍ ବା ସପ୍ତାହରେ 2-3 ଦିନ ଧାର୍ଯ୍ୟ କରାଯାଇଛି ଯେ ଏହି ଦିନ ନୂଆ ରାସନ କାର୍ଡ଼ ବା ପୁରୁଣା ରାସନ କାର୍ଡ଼ରେ ଯେଉଁମାନଙ୍କର ବା ଯେଉଁ ଫ୍ୟାମିଲି ମେମ୍ବରଙ୍କର ନାମ ଆଡ଼୍ ହୋଇନାହିଁ, ସେମାନେ କେୱାଇସି ବା ଆଖି ସ୍କାନ୍ କରିପାରିବେ। ଏଥିରେ କେଉଁମାନେ ଯିବେ? ଯେଉଁମାନଙ୍କର ନାମ ଆଡ଼୍ ହେବ, ସେଇ ବ୍ୟକ୍ତି ବ୍ଲକକୁ ଭିଜିଟ୍ କରିବେ। ବ୍ଲକକୁ ଯାଇ ସେମାନଙ୍କର ଇରିସ୍ ସ୍କାନ୍ ବା ଆଖି ସ୍କାନ୍ ବା କିମ୍ବା କୌଣସି ବାୟୋମେଟ୍ରିକ୍ ସ୍କାନ୍ ଜରିଆରେ ଭେରିଫାଏ କରାଇ ନେବେ, ଯାହାଦ୍ୱାରା କି ସେ ବ୍ୟକ୍ତିଙ୍କର ନାମଟି ଆପଣଙ୍କ ରାସନ କାର୍ଡ଼ରେ ଯୋଡ଼ି ହୋଇଯିବ। କିନ୍ତୁ ତା ପୂର୍ବରୁ ଯେମିତିକି କହିଲି, ଆପଣଙ୍କୁ ଅନଲାଇନ୍ ପ୍ରୋସେସଟିଏ କରିବା ପାଇଁ ପଡ଼ିବ, ଯାହା ଆପଣ ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର କିମ୍ବା ନିଜେ ମଧ୍ୟ କରିପାରିବେ। ଯଦି ଏହି ଭିଡ଼ିଓଟି ଆପଣ ଦେଖୁଛନ୍ତି, ତାହେଲେ ଆପଣ ନିଜେ ମଧ୍ୟ ଘରେ ମୋବାଇଲରେ କରିପାରୁଛନ୍ତି। ସୋ ଅନଲାଇନ୍ କେମିତି କରିବେ? ଅନଲାଇନ୍ କରିବା ପାଇଁ ହେଲେ ଆପଣଙ୍କୁ ରାସନ କାର୍ଡ଼ ପୋର୍ଟାଲକୁ ଯିବା ପାଇଁ ପଡ଼ିବ। ଓଡ଼ିଶାର ରାସନ କାର୍ଡ଼ ପୋର୍ଟାଲକୁ ଯାଇ ସେଠି ଆପଣଙ୍କର ରାସନ କାର୍ଡ଼ ନମ୍ବରଟି ମାଗିବ, ଯାହା ହେଉଛି 11 ଅଙ୍କ ବିଶିଷ୍ଟ। 11 ଅଙ୍କ ବିଶିଷ୍ଟ ରାସନ କାର୍ଡ଼ ନମ୍ବରଟି ମାରି ବା ନେକ୍ସଟ କଲା ପରେ ଆପଣଙ୍କୁ ଗୋଟିଏ ଓଟିପି ଆସିବ। ଏବଂ ଏଠି ମୁଁ ଏହା କ୍ଲିୟର କରିଦେବା ପାଇଁ ଚାହେଁ ଯେ ଓଟିପି ସେଇମାନଙ୍କ ପାଖକୁ ଯିବ ଯେଉଁମାନଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ଥିବ। ଯଦି ମୋବାଇଲ ନମ୍ବରଟି ଆପଣଙ୍କ ରାସନ କାର୍ଡ଼ରେ ଲିଙ୍କ ନାହିଁ, ତାହେଲେ ପ୍ରଥମେ ଆପଣ ଆପଣଙ୍କ ବ୍ଲକକୁ ଯାଇ ରାସନ କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ କରିନେବେ। ତାପରେ ଏହି ପ୍ରୋସିଡ଼ିଓରଟି ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ଆପଣଙ୍କର ରାସନ କାର୍ଡ଼ର ଡିଟେଲ୍ସ ଓଟିପି ଦେଇସାରିବା ପରେ ଆପଣଙ୍କ ସାମ୍ନାରେ ଆସିଯିବ, ଯେଉଁଠି ଆପଣ ଆପଣଙ୍କର ଫ୍ୟାମିଲି ମେମ୍ବର, ସେମାନଙ୍କର ଆଧାର ନମ୍ବର ଏବଂ ଆପଣଙ୍କ ସହିତ ସେ ତାଙ୍କର ସମ୍ପର୍କ କ'ଣ, ସବୁ ଡିଟେଲ୍ସ ସେଠି ଭରିବା ପରେ ଶେଷରେ ସବମିଟ୍ କରି ସେଇ ଆକ୍ନୋଲେଜମେଣ୍ଟ ସ୍ଲିପ୍ଟିକୁ ଆପଣ ଆପଣଙ୍କ ବ୍ଲକକୁ ନେଇକି ଯିବେ, ଯାହାଦ୍ୱାରା କି ସେଠି ସେମାନଙ୍କୁ ଆପଣଙ୍କ ନାଁଟି ଆଡ଼୍ କରିବା ପାଇଁ ବା କେୱାଇସି କରିବା ପାଇଁ ଅତି ସହଜ ହେବ। ତାପରେ ଜାଣିବା ଡକୁମେଣ୍ଟ କ'ଣ କ'ଣ ଦରକାର। ଦେଖନ୍ତୁ, ଡକୁମେଣ୍ଟ କେବଳ ଆପଣଙ୍କର ଆଧାର କପି ସେଠି ନେଇକି ଯିବେ ବା ଅରିଜିନାଲ ଆଧାର କାର୍ଡ଼ ନେଇକି ଗଲେ ବି ଭଲ। କୌଣସି ଡକୁମେଣ୍ଟ ସେଠି ସେମାନେ ରିସିଭ୍ କରୁନାହାନ୍ତି। କେବଳ ସେମାନେ ଆପଣଙ୍କର ଆଧାର କାର୍ଡ଼ ଦେଖିବେ ଏବଂ ସେଇ ନମ୍ବରଟି ଏଣ୍ଟର କରିସାରିବା ପରେ ଇ କେୱାଇସି କରିବେ। ବାୟୋମେଟ୍ରିକ୍ ଜନିତ ଇ କେୱାଇସି ସେଠି ହେଉଛି। ଆପଣଙ୍କର ଆଖି ସ୍କାନ୍ ହେଉ କିମ୍ବା ଫିଙ୍ଗରପ୍ରିଣ୍ଟ ସ୍କାନ୍ ହେଉ, ସେମାନେ ନେଇ ଆପଣଙ୍କ ନାଁଟି ଆପଣଙ୍କ ରାସନ କାର୍ଡ଼ରେ ଯୋଡ଼ି ଦେଇପାରିବେ। ନେକ୍ସଟ ଜାଣିବା ମେରା ରାସନ 2.0 କ'ଣ। ମେରା ରାସନ 2.0ରେ ଆପଣ ଆପଣଙ୍କ ରାସନ କାର୍ଡ଼ ନମ୍ବର କିମ୍ବା ଆଧାର କାର୍ଡ଼ ନମ୍ବର ଦେଇ ଯଦି ଲଗ୍ଇନ୍ କରିଦେଉଛନ୍ତି, ସେଠି ଆପଣଙ୍କର ରାସନ ଡିଟେଲ୍ସ ପାଇଯିବେ ଏବଂ ଆପଣଙ୍କ ରାସନ କାର୍ଡ଼ରେ କେତେ ଜଣ ମେମ୍ବର ଅଛନ୍ତି, କେଉଁ କେଉଁ ଦିନ ଆପଣ ରାସନ ଉଠାଇଲେ, ଏସବୁ ଡିଟେଲ୍ସ ଆପଣ ପାଇପାରିବେ। ମନେ ରଖନ୍ତୁ, ମେରା ରାସନ 2.0 କେବଳ ଏନ୍ଏଫ୍ଏସ୍ଏ ହିତାଧିକାରୀମାନଙ୍କ ପାଇଁ ବା ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ ଯେଉଁ ହିତାଧିକାରୀମାନେ ସାମିଲ ହୋଇଛନ୍ତି, ସେଇମାନଙ୍କ ପାଇଁ। ଯଦି ଏସ୍ଏଫ୍ଏସ୍ଏସ୍ରେ ଆପଣଙ୍କର ରାସନ କାର୍ଡ଼ ଅଛି, ତାହେଲେ ମେରା ରାସନ 2.0ରେ ଆପଣଙ୍କର ଲଗ୍ଇନ୍ ହୋଇପାରିବ ନାହିଁ। ଏବେ ଜାଣିବା କି କିଛି ଟିପ୍ସ ଓ ଟ୍ରିକ୍ସ ବିଷୟରେ। ସୋ ଏଠି ଆପଣଙ୍କୁ ଡିଟେଲ୍ସ କହିଦେବା ପାଇଁ ଚାହିଁବି ଯେ ପ୍ରଥମେ ଆପଣଙ୍କୁ ଅନଲାଇନ୍ କରିବା ପାଇଁ ପଡ଼ିବ। କିଛି ଲୋକ କ'ଣ କରୁଛନ୍ତି, ସେଇଭଳି ବ୍ଲକକୁ ଚାଲି ଯାଉଛନ୍ତି ଏବଂ ନିରାଶ ହୋଇ ଘରକୁ ଫେରି ଆସୁଛନ୍ତି। କାରଣ ଆପଣଙ୍କୁ ପ୍ରଥମେ ଅନଲାଇନ୍ କରି ସେଇ ସ୍ଲିପ୍ଟିକୁ ସାଙ୍ଗରେ ନେଇକି ଯାଆନ୍ତୁ, କିମ୍ବା ଯଦି ଆପଣ ଅନଲାଇନ୍ କରିଦେଉଛନ୍ତି ଏବଂ ସେଠି ଆପଣଙ୍କ ରାସନ କାର୍ଡ଼ ନମ୍ବର ଦେଉଛନ୍ତି, ତାହେଲେ ସେଠି ସେମାନଙ୍କୁ ଅଟୋମେଟିକାଲି ଡିସପ୍ଲେ ହେବ ଯେ କେଉଁ ଲୋକମାନେ ଆବେଦନ କରିଛନ୍ତି ବା କେଉଁ ପରିବାରକୁ, କେଉଁ ପରିବାରର ସଦସ୍ୟଙ୍କୁ ଆପଣ ଆପଣଙ୍କ ରାସନ କାର୍ଡ଼ରେ ଯୋଡ଼ିବା ପାଇଁ ଚାହୁଁଛନ୍ତି। ସୋ ଏହା ନିଶ୍ଚିତ ଭାବରେ ଆପଣଙ୍କୁ କରିବାକୁ ପଡ଼ିବ। ଏବଂ ଏହା ବି ସୂଚନାଯୋଗ୍ୟ ଯେ ଯଦି ଆପଣ ପୂର୍ବରୁ ଅନଲାଇନରେ ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କର ଘରର ସଦସ୍ୟଙ୍କୁ ବା ପରିବାର ସଦସ୍ୟଙ୍କୁ ଆଡ଼୍ କରିଛନ୍ତି, ତାହେଲେ ସେଇ ଆପ୍ଲିକେସନର ଯେଉଁ ଆକ୍ନୋଲେଜମେଣ୍ଟ ସ୍ଲିପ୍ ଅଛି, ତାକୁ ମଧ୍ୟ ଆପଣ ନେଇକି ଯାଇପାରିବେ। ଆପଣଙ୍କୁ ପୁନର୍ବାର ଏଣ୍ଟ୍ରି କରିବାକୁ ପଡ଼ିବ ନାହିଁ। ଏହା କେବଳ ସେଇମାନଙ୍କ ପାଇଁ ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଛନ୍ତି କିମ୍ବା ପୁରୁଣା ରାସନ କାର୍ଡ଼ ଅଛି, ସେମାନେ ତାଙ୍କ ରାସନ କାର୍ଡ଼ରେ ନୂଆ ଫ୍ୟାମିଲି ମେମ୍ବରମାନଙ୍କୁ ଆଡ଼୍ କରିନାହାନ୍ତି କିମ୍ବା ପୂର୍ବରୁ ଆବେଦନ କରିନାହାନ୍ତି ଆଡ଼୍ କରିବା ପାଇଁ, ସେଇମାନେ ହିଁ ଆବେଦନ କରିବେ ଏବଂ ସେଇ ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ବ୍ଲକକୁ ନେଇକି ଯିବେ। ମନେ ରଖନ୍ତୁ, ବ୍ଲକ ଗଲାବେଳେ ଆପଣଙ୍କର ଆଧାର କାର୍ଡ଼ କପି ବା ଅରିଜିନାଲ ଆଧାର କାର୍ଡ଼, ଦେନ୍ ଆକ୍ନୋଲେଜମେଣ୍ଟ ସ୍ଲିପ୍ ଏବଂ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବର ବା ଆଧାର ଲିଙ୍କ ମୋବାଇଲ ନମ୍ବରଟି ନେବାକୁ ଜମା ବି ଭୁଲିବେ ନାହିଁ। ନହେଲେ ଆପଣ ନିରାଶ ହୋଇ ମଧ୍ୟ ପୁଣି ଫେରିପାରନ୍ତି ଘରକୁ। ସୋ ଇଏ ଥିଲା ଦର୍ଶକ ବନ୍ଧୁ, ଗୋଟିଏ important update about ration card ନେଇ। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର ଫ୍ୟାମିଲି ମେମ୍ବର, ଦେନ୍ ନିଶ୍ଚିତ ଭାବରେ କମେଣ୍ଟ ଜରିଆରେ ଜଣାଇବେ ଯେ ଆମର ନୂଆ ରାସନ କାର୍ଡ଼ କିମ୍ବା ଆମେ ପୁରୁଣା ରାସନ କାର୍ଡ଼ ହୋଲ୍ଡର ଏବଂ ଆମର ଫ୍ୟାମିଲି ମେମ୍ବର ବା ପରିବାର ସଦସ୍ୟଙ୍କୁ ଆମେ ଆଡ଼୍ କରିବା ପାଇଁ ଚାହୁଁଛୁ। ଏବଂ ଏହି ପଦକ୍ଷେପ ଆପଣ ନିଶ୍ଚିତ ନେବେ ଯଦି ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।